ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ମଲିକ ବିବାଦ ପାଇଁ ଖବରରେ ରହିଆସିଛନ୍ତି। ବିବାଦୀୟ ବୟାନ ହେଉ କିମ୍ବା ତାଙ୍କର ବ୍ୟକ୍ତିଗତ ଜୀବନରେ ଅଶାନ୍ତି, ଏହି ପୂର୍ବତନ କ୍ରିକେଟର ଚର୍ଚ୍ଚାକୁ ସବୁବେଳେ ଆସିଥାନ୍ତି। ଗତବର୍ଷ ସୋଏବ ମଲିକ ଭାରତୀୟ ଟେନିସ୍ ଷ୍ଟାର ସାନିଆ ମିର୍ଜାଙ୍କୁ ତଲାକ ଦେଇ ତୃତୀୟ ଥର ବିବାହ କରିଥିଲେ। ଏବେ ତାଙ୍କର ତୃତୀୟ ବିବାହ ମଧ୍ୟ ଭାଙ୍ଗିବାକୁ ଯାଉଛି। ତାଙ୍କର ତୃତୀୟ ବିବାହରେ କିଛି ଭଲ ଚାଲିନାହିଁ ଏବଂ ଏହା ଶେଷ ହେବାକୁ ଯାଉଛି ବୋଲି କୁହାଯାଉଛି। ସୋଏବ ମଲ୍ଲିକ ଏବଂ ପାକିସ୍ତାନୀ ଅଭିନେତ୍ରୀ ସାନା ଜାଭେଦ ଜାନୁଆରୀ 2024ରେ ବିବାହ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ସୋଏବ ସାନାଙ୍କୁ ବିବାହ କରିବା ଖବର ପ୍ରସାରିତ ହେବା ପୂର୍ବରୁ ସେ ସାନିଆଙ୍କୁ ତଲାକ ଦେଇଥିଲେ। ଏକଥା ସାନିଆଙ୍କ ପରିବାର ମଧ୍ୟ ସ୍ପଷ୍ଟ କରିଥିଲା। ସୋଏବ ସୋସିଆଲ ମିଡିଆରେ ସାନା ଜାଭେଦଙ୍କ ସହିତ ତାଙ୍କ ବିବାହର ଏକ ଫଟୋ ପୋଷ୍ଟ କରିଥିଲେ। ସୋଏବଙ୍କ ଭଉଣୀ ମଧ୍ୟ କହିଥିଲେ ଯେ ସୋଏବଙ୍କର ଏକାଧିକ ସମ୍ପର୍କକୁ ନେଇ ସାନିଆ ଅସନ୍ତୋଷ ଥିଲେ। ସାନିଆଙ୍କଠାରୁ ଛାଡ଼ପତ୍ର ପରେ ସୋଏବ ସାନା ଜାଭେଦଙ୍କୁ ତୃତୀୟ ବିବାହ କରିଥିଲେ, କିନ୍ତୁ ଦେଢ଼ ବର୍ଷ ପରେ ବିବାହ ଭାଙ୍ଗିବା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ପ୍ରକୃତରେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ସୋଏବ ମଲ୍ଲିକ ଏବଂ ସାନା ଜାଭେଦ ଏକ କାର୍ଯ୍ୟକ୍ରମରେ ଏକାଠି ବସିଥିବାର ଦେଖାଯାଇଛି, କିନ୍ତୁ ସେମାନେ କୌଣସି କଥାବାର୍ତ୍ତା ହେଉନଥିବା ଦେଖିବାକୁ ମିଳିଛି। ଯେତେବେଳେ ସୋଏବ ଅଟୋଗ୍ରାଫ ଦେଉଥିଲେ, ସାନା ଅପରପାର୍ଶ୍ୱକୁ ମୁହଁ କରି ବସିଥିଲେ। ତାଙ୍କର ଅସନ୍ତୋଷ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି। ଏହି ଭିଡିଓ ଭାଇରାଲ ହେବା ପରଠାରୁ ସୋଏବ ଏବଂ ସାନାଙ୍କ ସମ୍ପର୍କ ଭାଙ୍ଗିବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ଏଥିରେ କେତେ ସତ୍ୟତା ଅଛି ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ।